ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆଲୋଚନା କରାଯିବ ମେଷ ରାଶିର ବ୍ୟକ୍ତି ବିଶେଷଙ୍କର ଏପ୍ରିଲ ମାସ 2025 କିପରି କଟିବ ଏବଂ ତା ସହିତ ଆପଣମାନେ ଜାଣିବେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ ଏବଂ ନବଗ୍ରହଙ୍କର ସ୍ଥିତି ଏହି ଭିଡ଼ିଓ ମାଧ୍ୟମରେ ଜାଣିବେ। ତ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ତ ତାଙ୍କ ପାଇଁ ଶେଷରେ ପ୍ରତିକାର ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କ ବିଷୟରେ ମଧ୍ୟ ଜାଣନ୍ତୁ। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଏ ଗ୍ରହମାନଙ୍କର ସ୍ଥିତି ଏଇ ଏପ୍ରିଲ ମାସରେ କିପରି ରହିଅଛି। ଦେଖନ୍ତୁ, ରାଶି ଚକ୍ରରେ ପ୍ରଥମ ରାଶିଟି ହେଉଛି ମେଷ ରାଶି। ତ ମେଷ ରାଶିର ସ୍ୱାମୀ ବା ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ଦ୍ୱିତୀୟ ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ଷଷ୍ଠ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି। ଦ୍ୱାଦଶ ସ୍ଥାନରେ ସୂର୍ଯ୍ୟଙ୍କ ସହ ବୁଧ, ଶୁକ୍ର, ଶନି ଏବଂ ରାହୁ ପାଞ୍ଚଟି ଗ୍ରହ ଏକାଥରେ ଦ୍ୱାଦଶ ଘରେ ଅବସ୍ଥାନ କରିଛନ୍ତି। ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ଏଇ ମାସରେ କିପରି ରହିବ। ଦେଖନ୍ତୁ, ପ୍ରଥମ ଗୃହକୁ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଏ, ଇମ୍ୟୁନିଟି ସିଷ୍ଟମର ଗୃହ ବୋଲି ମାନାଯାଏ। ତ ପ୍ରଥମ ଘରର ସ୍ୱାମୀ ବା ଆପଣଙ୍କ ରାଶିର ସ୍ୱାମୀ ହେଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ତା ପୁଣି 5 ଏପ୍ରିଲ ପର୍ଯ୍ୟନ୍ତ। ତ ତାପରେ ଚତୁର୍ଥ ସ୍ଥାନକୁ ଅବସ୍ଥାନ କରିବେ। ତ ଯେ ପର୍ଯ୍ୟନ୍ତ ତୃତୀୟ ସ୍ଥାନରେ ଅଛନ୍ତି, ତ ତୃତୀୟ ସ୍ଥାନ ହେଉଛି ସାହସର, ପରାକ୍ରମର ଏବଂ ଷ୍ଟାମିନାର ଏବଂ ସର୍ଟ ଟ୍ରାଭେଲର ଗୃହ ବୋଲି ମାନାଯାଏ। ତ 5 ଏପ୍ରିଲ ପୂର୍ବରୁ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ, କାହିଁକିନା ଆପଣଙ୍କର ଟିକେ ଇମ୍ୟୁନିଟି ସିଷ୍ଟମ୍ ଡାଉନ୍ ହେଇଯାଇପାରେ। ତା ସହିତ ଯେତେବେଳେ ମଙ୍ଗଳ ଆପଣଙ୍କର ଚତୁର୍ଥ ସ୍ଥାନକୁ ଆସିଯିବେ, କେନ୍ଦ୍ରକୁ ଆସିଯିବେ, ସେତେବେଳେ ଆପଣଙ୍କ ପାଇଁ ଭଲ ରହିବ। ମଙ୍ଗଳ ହୁଏତ ନୀଚରେ ରହିପାରନ୍ତି, କିନ୍ତୁ ସୁଖର ସ୍ଥାନରେ ରହିବେ। ଚତୁର୍ଥ ସ୍ଥାନ ହେଉଛି ସୁଖର ସ୍ଥାନ। ତେଣୁ ମଙ୍ଗଳଙ୍କର ସ୍ଥିତି ବହୁତ ଭଲ ଅଛି, ସ୍ୱାସ୍ଥ୍ୟର ସମସ୍ୟା ଜମା ବି ଦେଖାଯାଉ ନାହିଁ। କିନ୍ତୁ ପଞ୍ଚମ ଘରର ସ୍ୱାମୀ ସୂର୍ଯ୍ୟ ଏବଂ ସୂର୍ଯ୍ୟ ଦ୍ୱାଦଶରେ ଅଛନ୍ତି, ଶୁକ୍ର ବୁଧ ମଧ୍ୟ ଦ୍ୱାଦଶରେ ଅଛନ୍ତି। ତେଣୁ 15 ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କର ଟିକେ ଛୋଟମୋଟ ସମସ୍ୟା, ମାନେ ପେଟଜନିତ ସମସ୍ୟା ଆପଣଙ୍କର ଦେଖାଦେଇପାରେ। ସେଥିପ୍ରତି ଆପଣ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଅଏଲ୍ ଜିନିଷକୁ ଆପଣ ଆଭଏଡ଼ କରିବା ପାଇଁ ପଡ଼ିବ। ଛଣାଛଣି ଜିନିଷ ଖାଇବାକୁ ଟିକେ ବାରଣ ରହିଛି। ତା ସହିତ ଆପଣଙ୍କର ଇନଫେକ୍ସନ୍, ଆଲର୍ଜି ମଧ୍ୟ ହୋଇପାରେ, ସେଥିରେ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ, କାହିଁକି ନା ବୁଧ, ସୂର୍ଯ୍ୟ ଏ ସମସ୍ତେ ଆପଣଙ୍କର ରାହୁ କେତୁଙ୍କ ନକ୍ଷତ୍ରରେ ଫସିକି ରହିଛନ୍ତି। ତେଣୁ 15 ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ, ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ଏଇ ମାସରେ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରରେ ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ସୂର୍ଯ୍ୟ। ସୂର୍ଯ୍ୟ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ଏଇ ଏପ୍ରିଲ ମାସରେ ଆପଣଙ୍କର ମେଷ ରାଶିର ବ୍ୟକ୍ତିବିଶେଷଙ୍କର ସାଢ଼େ ସାତି ମଧ୍ୟ ଶନିଙ୍କର ଲାଗି ସାରିଛି। ତ ଶିକ୍ଷା କଥାକୁ ଆଲୋଚନା କଲେ ସୂର୍ଯ୍ୟ ଆପଣଙ୍କର ଦ୍ୱାଦଶ ଗୃହରେ ଅଛନ୍ତି। ତ ଦ୍ୱାଦଶ ଗୃହ କୁଣ୍ଡଳୀରେ ଖରାପ ବୋଲି ମାନାଯାଏ। ଆଉ ଦ୍ୱାଦଶ ଗୃହରେ ସବୁ ଗ୍ରହ ମଧ୍ୟ ଅଛନ୍ତି, ଶନି ମଧ୍ୟ ଅବସ୍ଥାନ କରିଛନ୍ତି, ସୂର୍ଯ୍ୟ, ରାହୁ, ବୁଧ ଏକା ସହିତ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କ ମନକୁ ଟିକେ ଡାଇଭର୍ଟେଡ଼ କରିପାରନ୍ତି, ମନ ଭଟକେଇ ପାରନ୍ତି, ମନ ପାଠପଢ଼ାରେ ନ ଲାଗିପାରେ। ଯେ ପର୍ଯ୍ୟନ୍ତ ସୂର୍ଯ୍ୟ ମଧ୍ୟ ଆପଣଙ୍କର ଦ୍ୱାଦଶ ଗୃହରେ ରହିଛନ୍ତି, ଏମିତି ହିଁ ଦେଖାଦେଉଛି। ଆଉ ଯେତେବେଳେ ସୂର୍ଯ୍ୟ ଆପଣଙ୍କର ପ୍ରଥମ ଗୃହକୁ ଆସିଯିବେ, କେତେବେଳେ? 15 ଏପ୍ରିଲ ପରେ ନୀଚ ରହିବେ, ସରି, ଉଚ୍ଚ ନ ହୋଇଛନ୍ତି, ମାନେ ନୀଚ ହୋଇକି ଥିଲେ ଉଚ୍ଚ ନ ହୋଇଛନ୍ତି, ତା ପୂର୍ବରୁ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ସେତେ ଭଲ ଆପଣଙ୍କ ପାଇଁ ପାଠପଢ଼ା ନାହିଁ। କିନ୍ତୁ ପରେ ଯେତେବେଳେ ସୂର୍ଯ୍ୟ ଆପଣଙ୍କର 15 ଏପ୍ରିଲ ପରେ ଏକ ପ୍ରଥମ ସ୍ଥାନକୁ ଆସିଯିବେ, ଭଲ ଯୋଗ ମଧ୍ୟ ବନେଇବେ। ତ ପାଠପଢ଼ାକୁ ନେଇକି 15 ଏପ୍ରିଲ ପରେ ଭଲ ରହିଛି। ଯଦି ଏକ୍ଜାମ୍ ଅଛି, ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଅଛି, କିଛି ଡିସିସନ୍ ନେବାର ଅଛି କି ଯାହା ଆଡ଼ମିସନ୍ କରିବାର ଅଛି ପାଠପଢ଼ାକୁ ନେଇକି, ସେଇଟା।
ମଧ୍ୟ ବହୁତ ଭଲ ଦେଖାଦେଉଛି। କିନ୍ତୁ ପୂର୍ବରୁ ଯଦି ଅଛି, 15 ଏପ୍ରିଲ ପୂର୍ବରୁ ଆପଣଙ୍କର ଏକ୍ଜାମ୍ ଅଛି, କିଛି ଡିସିସନ୍ ନେବାର ଅଛି, ତେବେ ସେତେ ବି ଭଲ ଦେଖାଯାଉ ନାହିଁ, କାହିଁକିନା ସୂର୍ଯ୍ୟ ମଧ୍ୟ ଭଲ ସ୍ଥିତିରେ ରହିନାହାନ୍ତି। ଆଉ ଏଠି ଶନି ସାଢ଼େ ସାତି ମଧ୍ୟ ଆପଣଙ୍କର ଆରମ୍ଭ ହୋଇସାରିଛି। ତେଣୁ ଶନି ଭଲରେ ଥିଲେ ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ କରିବେ। କିନ୍ତୁ ଶନି ଯଦି ଆପଣଙ୍କର ଜନ୍ମ ଜାତକରେ ଖରାପ ସ୍ଥିତିରେ ଥିବେ, ଆପଣଙ୍କର କର୍ମ ମଧ୍ୟ ଭଲ ଭାବରେ ନଥିବ, ଠିକ୍ ଭାବରେ ଆପଣ କର୍ମ କରୁନଥିବେ, ତେବେ ଶନି ଆପଣଙ୍କୁ ଖରାପ ଫଳ ପ୍ରଦାନ କରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କ ପ୍ରେମ ଜୀବନ ଏଇ ମାସରେ କିପରି ରହିବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ଆପଣ ଜାଣିଲେ ସୂର୍ଯ୍ୟ। ତ ସୂର୍ଯ୍ୟ ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ଆପଣଙ୍କ ରାଶିର ସ୍ୱାମୀ ମଙ୍ଗଳ ତୃତୀୟ ଗୃହରେ ଅବସ୍ଥାନ କରିଛନ୍ତି, କିନ୍ତୁ ଚତୁର୍ଥ ଗୃହକୁ ଚାଲିଯିବେ। ତ ମଙ୍ଗଳଙ୍କ ଠାରୁ ଦଶମରେ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି। ତେଣୁ ବିନା କାରଣରେ ଆପଣ ଦୁଇ ଜଣଙ୍କ ଭିତରେ ସନ୍ଦେହ ବଢ଼ିପାରେ, ଝଗଡ଼ା ବଢ଼ିପାରେ, ଯୁକ୍ତିତର୍କ ମଧ୍ୟ ହୋଇପାରେ, କାହିଁକିନା ସୂର୍ଯ୍ୟଙ୍କ ସହିତ ରାହୁ ଅବସ୍ଥାନ କରିଛନ୍ତି। ତ ରାଗ ବଢ଼ିବ। ଆପଣଙ୍କର ଜୀବନସାଥୀଙ୍କ ଭିତରେ ମଧ୍ୟ ଅଗ୍ରସନ ରହିଛି। ଛୋଟ ଛୋଟ କଥାକୁ ନେଇକି ଡୋମିନେଟିଭ୍ ସେମାନେ ହେଇପାରନ୍ତି, ମାନେ ଆପଣଙ୍କ ଜୀବନସାଥୀ। ତ ଯେହେତୁ ରାହୁ ଅଛନ୍ତି ସୂର୍ଯ୍ୟଙ୍କ ସହିତ, ଏଇସବୁ ହିଁ ଦେଖାଦେଉଛି। ତ 15 ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ତାଙ୍କ ପ୍ରତି ଧ୍ୟାନ ଦେବାକୁ ପଡ଼ିବ, ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ପଡ଼ିବ, କାହିଁକିନା ଯେହେତୁ ସୂର୍ଯ୍ୟଙ୍କ ସହ ଶନି ରାହୁ ଏକା ସହିତ ଅଛନ୍ତି, ସାପ୍ରିତ ଦୋଷ ମଧ୍ୟ ବନାଉଛନ୍ତି, ଗ୍ରହଣ ଦୋଷ ମଧ୍ୟ ବନାଉଛନ୍ତି। ତେଣୁ ଆପଣଙ୍କର 15 ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ତାପରେ ସୂର୍ଯ୍ୟ ମଧ୍ୟ ପରିବର୍ତ୍ତନ ହେଇଯିବେ, ତାପରେ ଆପଣଙ୍କୁ ଭଲ ଫଳ ପ୍ରଦାନ କରିବେ। ଏବଂ କଥାବାର୍ତ୍ତା ଯେମିତି ବନ୍ଦ ନ ହେଇଯାଉ, ଯୁକ୍ତିତର୍କ ଆପଣ ଦୁଇ ଜଣଙ୍କ ଭିତରେ ଅଧିକ ମାତ୍ରାରେ ନ ହେଉ, ସେ ତ ଆପଣଙ୍କୁ ବ୍ଲକ୍ ନ କରିଦିଅନ୍ତୁ କିମ୍ବା ତୃତୀୟ ବ୍ୟକ୍ତିକୁ ଆପଣଙ୍କ ମଝିରେ ନ ଆଣନ୍ତୁ, ସେଇଟା ଟିକେ ଚେଷ୍ଟା କରନ୍ତୁ, ନଚେତ ଏଇସବୁ ଖରାପ ହିଁ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ଏଇ ମାସରେ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ଶୁକ୍ର। ଶୁକ୍ର ଆପଣଙ୍କର ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ପ୍ରାୟ ଗ୍ରହଙ୍କୁ ଦେଖିବାକୁ ଗଲେ ତ ଦ୍ୱାଦଶ ଗୃହରେ ଅଛନ୍ତି 5 ଜଣ ଗ୍ରହ, ଯେମିତିକି ସୂର୍ଯ୍ୟ, ବୁଧ, ଶୁକ୍ର, ଶନି, ରାହୁ, ସମସ୍ତେ ପୁରା ଦ୍ୱାଦଶ ଗୃହରେ ରହିଛନ୍ତି। କିନ୍ତୁ ଶୁକ୍ର ଉଚ୍ଚ ସ୍ଥାନରେ ଅବସ୍ଥାନ କରିଛନ୍ତି, ମୀନ ରାଶିରେ ଅଛନ୍ତି, କିନ୍ତୁ ଶନି ଆଉ ରାହୁ ଏକା ସହିତ ଅଛନ୍ତି। ତେଣୁ ବୈବାହିକ ଜୀବନ ଠିକ୍ ଅଛି, ହେଲେ ବି ଏଇ ମାସରେ ଆପଣଙ୍କର ଟିକେ ଖେଟମେଣ୍ଟ ଦେଖାଦେବ। ତ ଝଗଡ଼ା ଝାଣ୍ଟି ଅଳ୍ପ ମାତ୍ରାରେ ରହିଛି, ସେଇଟା ଗୋଟେ ମାଇନର କଥା। କିନ୍ତୁ ଏଇ ମାସରେ ବୁଲିବାର ପ୍ଲାନିଂ ମଧ୍ୟ ଆପଣ ଦୁଇ ଜଣ କରିପାରନ୍ତି। ସ୍ପିରିଚୁଆଲ୍ ଟ୍ରାଭେଲ୍ ମଧ୍ୟ ଆପଣଙ୍କର ହେଇପାରେ। ଫ୍ୟାମିଲି ପ୍ଲାନିଂ ମଧ୍ୟ ଆପଣ କରିପାରନ୍ତି। ଯଦି ଆପଣଙ୍କର କୌଣସି କନସିଭ୍ ହେଇପାରୁନଥିଲା, ସନ୍ତାନ ପାଇଁ ଚିନ୍ତାରେ ରହିଥିଲେ, ସେଇଟା ମଧ୍ୟ ଟିକେ ଦୂର ହେବାର ଦେଖାଦେଉଛି। ତା ସହିତ ଆପଣ କୌଣସି ନା କୌଣସି ପରିବାରକୁ ନେଇକି ଫ୍ୟାମିଲି ପ୍ଲାନିଂ କରିପାରନ୍ତି କିମ୍ବା ଜୀବନସାଥୀ ଏଇସବୁ ଯଦି ନ ହେଉଛି, ତେବେ ଆପଣଙ୍କର ଜୀବନସାଥୀ ବ୍ୟସ୍ତ ହୋଇପାରନ୍ତି, ତାଙ୍କ କାମରେ ସେ କୁଆଡ଼େ ଗୋଟେ ଯାଇପାରନ୍ତି, ଲଙ୍ଗ୍ ଟ୍ରାଭେଲ୍ କରିପାରନ୍ତି, ଏମିତି ମଧ୍ୟ ଦେଖାଦେଉଛି। ତ ଜୀବନସାଥୀ କିଛି ଡିସିସନ୍ ଯଦି ନେବା ପାଇଁ ଚାହୁଁଛନ୍ତି, ତାଙ୍କୁ ଆପଣ କହିବେ କି ଆପଣଙ୍କର ମାନେ ତାଙ୍କର ଡିସିସନ୍ରେ ତରତର ହୁଅନ୍ତୁ ନାହିଁ, ଧ୍ୟାନର ସହିତ କରନ୍ତୁ। ବାକି ଆପଣଙ୍କର ରାଶିର ସ୍ୱାମୀ ରହିଲେ ମଙ୍ଗଳ, ସପ୍ତମ ଗୃହରେ ଶୁକ୍ର ଅଛନ୍ତି। ତେଣୁ ଶୁକ୍ର ମୁଡ଼ି ସ୍ୱଭାବ ବନେଇ ପାରନ୍ତି। କେବେ କେବେ ଅଲଗା ଅଲଗା ମୁଡ୍ ଆପଣଙ୍କର କିମ୍ବା ଆପଣଙ୍କ ଜୀବନସାଥୀଙ୍କର ରହିପାରେ। ଆଉ କେବେ ଭଲ ପରିସ୍ଥିତି ହେଇପାରେ, ମାନେ ଭଲ ରୋମାଣ୍ଟିକ୍ ଫିଲ୍ ହେବ, କେବେ କେବେ ସେ ମୁଡ଼ି ସ୍ୱଭାବର ଦେଖାଦେଇପାରନ୍ତି। ଏଇଟା ମଧ୍ୟ ଦେଖାଦେଉଛି, ଯେହେତୁ ରାହୁ ମଧ୍ୟ ଦ୍ୱାଦଶ ଗୃହରେ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏ ମାସରେ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ରହିଲେ ଗୁରୁ ବୃହସ୍ପତି। ତ ଗୁରୁ ବୃହସ୍ପତି ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ ତୃତୀୟ ସ୍ଥାନକୁ ଚାଲିଯିବେ, ତା ପୁଣି 15 ମେ ପରେ। ତ ଏଠି ଦ୍ୱିତୀୟ ସ୍ଥାନରେ ରହିକି ଗୁରୁ ବୃହସ୍ପତି ଦଶମ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି, ଷଷ୍ଠ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି, ଅଷ୍ଟମ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି। ଠିକ୍ ଅଛି। ତେଣୁ ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ତରତର ଜମା ବି ହୁଅନ୍ତୁ ନାହିଁ। କୌଣସି କାର୍ଯ୍ୟରେ ଆପଣ ଜମା ତରତର ହୁଅନ୍ତୁ ନାହିଁ, ଧୈର୍ଯ୍ୟର ସହିତ କାର୍ଯ୍ୟ କରନ୍ତୁ। ଆଉ ଯଦି ବିଶେଷ ଭାବରେ କାର୍ଯ୍ୟ ଆପଣଙ୍କର ରହିଛି, ଭାଗ୍ୟ ସହିତ ଜଡ଼ିତ କାମ, ବଡ଼ କାମ, କିମ୍ବା କେଉଁଠି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, କିମ୍ବା ଯାହା ବି କିଛି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତେବେ 15 ମେ ପରେ କଲେ ଆପଣଙ୍କ ପାଇଁ ବେଶୀ ଭଲ ରହିବ। ତ ଏଇ ମାସରେ ଦେଖିବାକୁ ଗଲେ ଭାଗ୍ୟ ଆପଣଙ୍କର ଠିକ୍ଠାକ୍ ଅଛି, ଯେହେତୁ ଗୁରୁ ବୃହସ୍ପତି ଦ୍ୱିତୀୟ ଗୃହରେ ଅଛନ୍ତି। ଦ୍ୱିତୀୟ ଗୃହ ହେଉଛି କ'ଣ? ଧନର ଗୃହ। ତେଣୁ ଭାଗ୍ୟର ସଂଯୋଗ ଧନ ସହିତ ଦେଖାଦେଉଛି। ତ ଯାହା କରିବା ପାଇଁ ଚାହୁଁଛନ୍ତି, କୌଣସି କାମ କରିବା ପାଇଁ ଚାହୁଁଛନ୍ତି, ତ ଭାଗ୍ୟର ସାଥ ମିଳିବ। ହେଲେ ଭାଗ୍ୟର ସ୍ୱାମୀ ରହିଲେ ଗୁରୁ ବୃହସ୍ପତି, ଯେତେବେଳେ ନିଜ ଘରକୁ ଦୃଷ୍ଟି ଦେବେ ନା 15 ମେ 2025 ପରେ, ସେତେବେଳେ ଆପଣଙ୍କ ପାଇଁ ଆହୁରି ଭଲ ରହିବ। ତ ଗୁରୁ ବୃହସ୍ପତି ଦଶମ ଗୃହକୁ ଦୃଷ୍ଟି ଦେଉଛନ୍ତି, ମାନେ ଯେଉଁମାନେ ଚାକିରି କରିନାହାନ୍ତି, ଚାକିରି ଖୋଜୁଛନ୍ତି, ତାଙ୍କ ପାଇଁ ବହୁତ ଭଲ ଫଳ ପ୍ରଦାନ କରିବେ। ଇଣ୍ଟରଭ୍ୟୁରେ କଲ୍ ଆସିପାରେ, ମ୍ୟାନେଜମେଣ୍ଟ ଆପଣ ଭଲ କରିପାରନ୍ତି, ଜ୍ଞାନ ମଧ୍ୟ ଆପଣଙ୍କର ଭଲ ବଢ଼ିବ, ତା ସହିତ ଭାଗ୍ୟର ସାଥ ମଧ୍ୟ ମିଳିବ। ଯେଉଁ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ବିଶେଷ ଭାବରେ 15 ମେ 2025 ପରେ ଭାଗ୍ୟ ବେଶୀ ଭଲ ରହିଛି। ସୂର୍ଯ୍ୟ ମଧ୍ୟ ସେତେବେଳେ ପ୍ରଥମ ଗୃହକୁ ଆସିକି ଉଚ୍ଚ ହୋଇଯିବେ, ସେତେବେଳେ ଆହୁରି ଭଲ ସଫଳତା ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏଇ ମାସରେ କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ଶନି। ଶନି ଆପଣଙ୍କର ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ଆଉ ଶନିଙ୍କର ସାଢ଼େ ସାତି ଆପଣ ତ ଜାଣିଛନ୍ତି, ମାର୍ଚ୍ଚ 2029, 2025 29 ତାରିଖରେ ଆରମ୍ଭ ହୋଇସାରିଛି। ତ ଶନି ଯେହେତୁ ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି, ରାହୁଙ୍କ ସହିତ ଅବସ୍ଥାନ କରିଛନ୍ତି, ତ ସାର୍ପିତ ଦୋଷ ମଧ୍ୟ ବନାଉଛନ୍ତି। ତ 15 ମେ 2025 ପର୍ଯ୍ୟନ୍ତ ଏହି ଦୋଷଟି ରହିବ। ତେଣୁ ବିଶେଷ ଭାବରେ ଆପଣଙ୍କୁ କର୍ମକ୍ଷେତ୍ରରେ ଧ୍ୟାନ ଦେବାକୁ ପଡ଼ିବ, ଯାହାକି କାହା ସହିତ ଆପଣ ଅଯଥାରେ ଯୁକ୍ତିତର୍କ କରନ୍ତୁ ନାହିଁ। ଯେହେତୁ ଶନି ରାହୁ ସାର୍ପିତ ଦୋଷ ମଧ୍ୟ ଦେଖାଦେଉଛି, ଏମିତି ବହୁତ କମ୍ ସମୟ ଏମିତି ବନେଇଥାଏ, ତ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। କିଛି ଦିନ ପାଇଁ ଆପଣଙ୍କର ଯେହେତୁ ସାର୍ପିତ ଦୋଷ ବନୁଛି, ବିନା କାରଣରେ କାହା ସହିତ ଟିକେ ଯୁକ୍ତିତର୍କ ହୋଇପାରେ, ଏହିପରି ଭାବରେ ଆପଣଙ୍କର ଦେଖା ଦେଇପାରେ, ଯାହା ସହିତ ମାନେ ଆପଣଙ୍କର ବସ୍ ସହିତ, ସିନିୟର ସହିତ ଆପଣ ଯୁକ୍ତିତର୍କ କରନ୍ତୁ ନାହିଁ। ଆଉ ଯଦି କରିବେ, ସମସ୍ୟା ଆପଣଙ୍କ ପାଇଁ ବହୁତ ମାତ୍ରାରେ ବଢ଼ିଯିବ। କାହିଁକି ନା ଦ୍ୱାଦଶ ଗୃହର ଯୋଗ ଏମିତି ହିଁ ବନୁଛି। କ୍ୟାରିୟରରେ କୌଣସି ଡିସିସନ୍ ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି, ଜମା ବି ତରତର ହୁଅନ୍ତୁ ନାହିଁ, ଦେଖିକି ନିଅନ୍ତୁ, ଧୈର୍ଯ୍ୟର ସହିତ ନିଅନ୍ତୁ। ବାକି ରହିଲା ଦ୍ୱାଦଶ ଗୃହ ହେଉଛି ବିଦେଶର ଗୃହ, ତେଣୁ ଫରେନ୍ ଆକ୍ଟିଭିଟି ଆପଣଙ୍କର ବଢ଼ିପାରେ, ଟ୍ରାଭେଲ୍ ମଧ୍ୟ ବଢ଼ିପାରେ। ତ କାମକୁ ନେଇକି ଆପଣ କୁଆଡ଼େ ଗୋଟେ ଯାଇପାରନ୍ତି, ଟ୍ରାଭେଲ୍ କରିପାରନ୍ତି। ତ କାମ ଆପଣଙ୍କ ପାଖକୁ ଅଧିକ ଆସିବ, ଦାୟିତ୍ୱ ମଧ୍ୟ ଅଧିକ ବଢ଼ିପାରେ। କାରଣ ସାର୍ପିତ ଦୋଷ ଯେହେତୁ ବନୁଛି, ବୁଧ ବି ଦ୍ୱାଦଶ ଗୃହରେ ଅଛନ୍ତି, ତ ପଲିଟିକ୍ସରେ ଆପଣ କେଉଁଠି ନା କେଉଁଠି ପଡ଼ିପାରନ୍ତି, ସେଥିପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। କ୍ୟାରିୟରକୁ ଦେଖିବାକୁ ଗଲେ ମଧ୍ୟମ ଧରଣର ଫଳ ପ୍ରଦାନ ହେଉଛି, ବହୁତ ଭଲ ନାହିଁ କି ବହୁତ ଖରାପ ନାହିଁ, କିନ୍ତୁ ପ୍ରୟାସ ଆପଣ ଅଧିକ କରନ୍ତୁ, ଦେଖିବେ 15 ମେ 2025 ପରେ ଭଲ ଆପଣଙ୍କର ଆସିଯିବ। ରାହୁ ମଧ୍ୟ ଏକାଦଶ ଗୃହକୁ ଆସିଯାଇଥିବେ, ସାର୍ପିତ ଦୋଷ ଯାହା ରହିଛି ସେଇଟା ମଧ୍ୟ କଟିଯିବ। ତ ଯେ ପର୍ଯ୍ୟନ୍ତ ଅଛି ଆପଣଙ୍କର ଟିକେ ଚିନ୍ତା ରହିବ, ତେଣୁ ଚିନ୍ତା ପାଇଁ ଟିକେ ଉପାୟ କଲେ ଆପଣଙ୍କ ପାଇଁ ଭଲ ହେବ। ତ ଶେଷରେ କହିବି ଉପାୟ, ଆପଣ ସେଇଟା କଲେ ଆପଣଙ୍କ ପାଇଁ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ଏ ମାସରେ କିପରି ରହିବ। ଦେଖନ୍ତୁ, ଏଇ ମାସରେ ବିଜନେସ୍ ଆପଣଙ୍କ ପାଇଁ ବହୁତ ଭଲ ଅଛି, କାହିଁକି ନା ବିଜନେସ୍ର କାରକ ବୁଧଙ୍କ ସହିତ ଶୁକ୍ର ଉଚ୍ଚ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ନୂଆ ଗ୍ରାହକ ଆପଣଙ୍କର ବେପାରରେ ଆସିପାରନ୍ତି, ବିଜନେସ୍ରେ ଆସିପାରନ୍ତି, ତ ବିଜନେସ୍ରେ ଆପଣଙ୍କର ଗ୍ରୋଥ୍ ହେବ। ଯେହେତୁ ଶନି ଆଉ ରାହୁ ଏକା ସହିତ ଅଛନ୍ତି, ମାନେ ଆପଣଙ୍କୁ ଟିକେ ଟେନସନ୍ ଦେଇପାରନ୍ତି। ସବୁ ଗ୍ରହ ମଧ୍ୟ ଏକା ସହିତ ରହିଛନ୍ତି, ତେଣୁ ଆପଣଙ୍କର କେଉଁଠି ନା କେଉଁଠି ଝଗଡ଼ା ଟିକେ ଦେଖାଦେଉଛି, ରାଗରୁଷା ବହୁତ ମାତ୍ରାରେ ରହୁଛି। ତେଣୁ ବେପାର ବାଣିଜ୍ୟରେ ଯାହା ବି ଆପଣଙ୍କର ଇନକମ୍ ହେଉଛି, ଆପଣ ଜମା ବି କାହାକୁ କୁହନ୍ତୁ ନାହିଁ, ଅନ୍ଧ ଭଳି ବିଶ୍ୱାସ କରନ୍ତୁ ନାହିଁ ଏବଂ ଯେଉଁ ଗ୍ରାହକ ଆସୁଛନ୍ତି ଆପଣ ତାଙ୍କ ସହିତ ଭଲ ବ୍ୟବହାର କରନ୍ତୁ, ଦେଖିବେ ଆପଣଙ୍କର ବିଜନେସ୍ ମଧ୍ୟ ଭଲ ଗ୍ରୋଥ୍ କରିବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କର ରାଶିଫଳ ବିଷୟରେ। ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଯେହେତୁ ଆପଣଙ୍କ ରାଶିର ସ୍ୱାମୀ ରହିଲେ ମଙ୍ଗଳ, ମଙ୍ଗଳଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ତା ସହିତ ଯେହେତୁ ଶନିଙ୍କର ସାଢ଼େ ସାତି ଚାଲିଛି, ଆପଣ ଶନିଙ୍କର ଟିକେ ବୀଜ ମନ୍ତ୍ର ପାଠ କରନ୍ତୁ। ଶନିଙ୍କୁ ପ୍ରସନ୍ନ କରିବା ପାଇଁ ଆପଣ ଶନିବାର ଦିନ ଭିକାରୀଙ୍କୁ ଖାଇବାକୁ ଦିଅନ୍ତୁ, ଶନିଙ୍କୁ ଦର୍ଶନ କରନ୍ତୁ, ଜଡ଼ା ତେଲ ଅର୍ପଣ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ଭଲ ରହିବ। ହଁ, ରାହୁ ଯେହେତୁ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ତ ପ୍ରତ୍ୟେକ ଦିନ ଆପଣ ଯଦି ପକ୍ଷୀଙ୍କୁ ଦାନା ଦେବେ, ଖାଇବାକୁ ଦେବେ, ପାଣି ଦେବେ, ତେବେ ଆପଣଙ୍କ ପାଇଁ ମଧ୍ୟ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।